Friends, very very good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏ ଭିଡ଼ିଓଟା ଶନିବାର ଦିନ, ଆଉ ମୁଁ ଏବେ ଗାଧେଇକି ସବୁ କାମ ମୋର ସାରିକିନା ଆସିସାରିଛି। ଆଉ ତାପରେ ଏବେ ଚା ବନାଉଛି। ଆଉ ଟିକେ ମେସ୍ ହେଇକିନା ପଡ଼ିଛି, ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ମୁଁ ଚା କରିସାରିଲା ପରେ ନା ମୁଁ ସବୁ ସାଉଟ୍ ସୁଟି ଦେବି, କିନ୍ତୁ ଏଇ ସମୟରେ ବାସ୍ ମେସ୍ ହେଇକିନା ପଡ଼ିଛି। ଆଉ ଏଠି ମୋ ଚା ହେଇଥିଲା, ତ ଆମ ଦୁଇ ଜଣଙ୍କ ପାଇଁ ଛାଙ୍କି ଦେବି। ଆଉ ମା ପିଇବେନି, କିନ୍ତୁ ମୁଁ ଜାଣିନଥିଲି, ତ ତାଙ୍କ ପାଇଁ ବି ଚା କରିଦେଇଥିଲି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ଆମେ ସବୁ ଯେଉଁ ଗିନାରେ ଚା ପିଉଛୁ ବୋଲିକିନା ଆମକୁ ନା କପ୍ରେ ପିଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ଗାଁରେ ପ୍ରାୟତଃ ସମସ୍ତେ ଏମିତିଆ ମାନେ ଗିନାରେ ଖାଆନ୍ତି, ମାନେ ଚା ପିଅନ୍ତି। ଆଉ ଆମେ ଗିନା କହୁନୁ, ଆମେ ତାଟିଆ କହୁ। ଆଉ ଆପଣ ବୁଝିପାରିବେନି ବୋଲି କହିଦେଲି। ଆଉ ତାପରେ ଆମେ ଏଠି ଚା ପିଉଛୁ। ଆଉ ସକାଳେ ଟିକେ ଆମର ଝଗଡ଼ା ବି ହେଇଯାଇଥିଲା। ଆଉ ହଁ, ଝଗଡ଼ା ମାନେ କଲଗେଟ୍ ପାଇଁକା, ମାନେ ଟିକେ ଟିକେ ଝଗଡ଼ା ହେଇଥିଲା। ଆଉ କଲଗେଟ୍ ଘରେ ସରିଯାଇଥିଲା, ତ ମାଆଙ୍କୁ କହିଲି ଆଣିବା ଲାଗି। ମାନେ ମୁଁ ତ ଶୋଇଥିଲି, ମାଆ କହିଲେ କଲଗେଟ୍ ଆଣିକି ଦେଇଯା, ଆଉ ତାପରେ ଯିବା। ମା ଯିବେ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଆଣିବା ପାଇଁ, ତ ସେ ସକାଳେ ଯିବେ। ତ ସେ ଗଲେ ମଧ୍ୟ, ତ ଇଏ ଭାବିଲେ କି ଏ ମା ପୁଅ ତ ଶୋଇଛନ୍ତି, ଆଉ ଆମେ ଦେଖିକିନା ଜଲ୍ଦି ପଳେଇ ଆସିବା, ଆଉ ଆସିଲା ବେଳକୁ ବି ମୁଁ କଲଗେଟ୍ ନେଇ ଆସିଥିବି, ଆଉ ଏମାନେ ମାନେ ବ୍ରସ୍ କରିନେବେ। ଆଉ କିନ୍ତୁ ବହୁତ ଲେଟ୍ ହେଇଗଲା ମାଆଙ୍କର ଆସିବା ବେଳକୁ। ଆଉ ସେଇଥିଲାଗି ମୁଁ ତ ଉଠି ପଡ଼ିଥିଲି। ଆଉ ମୋର କିଛି ନାହିଁ, ମୁଁ ଏମିତିକା ଯେଉଁ ଦାନ୍ତକାଠି, ତ ସେଇଥିରେ ବ୍ରସ୍ କରିନେଲି। କିନ୍ତୁ ପୁଅର ତ ନିହାତି କଲଗେଟ୍ ଦରକାର ନା ବ୍ରସ୍ କରିବା ଲାଗି, ଆଉ ସେଇଥିଲାଗି ମୁଁ ଟିକେ ରାଗି ଯାଇଥିଲି। ଆଉ ତାପରେ ଆଉ ଚା ପିଇବା ବେଳକୁ ଆମ ରାଗ ପୁରା ଶାନ୍ତ ହେଇଥିଲା। ଆଉ ପୁଅ ଏଠି ଦେଖନ୍ତୁ ବ୍ଲଗିଂ କରୁଛି, ଆଉ ତାକୁ ଟିକେ ଏବେ କ୍ୟାମେରାରେ ଆସିବାକୁ ବହୁତ ଭଲ ଲାଗୁଛି। ଆଉ କିଛି ବି କଥା କହିବନି ମୋ ଭଳିଆ, ବାସ୍ ଟିକେ କ୍ୟାମେରାରେ ଏମିତିକା ଆସିବ। ଆଉ ମା ନା ଏବେ ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି 3 ଦିନ ହେଲା, ଆଉ ସେଇଥିଲାଗି ସେ ଚା ପିଇବେନି, ଆଉ ଆମେ ଦୁଇ ଜଣ ଚା ପିଇବୁ। ଆଉ ଜାଣିନଥିଲି ମା ଚା ପିଇବେନି ବୋଲିକି ବନେଇଥିଲି, କିନ୍ତୁ ତାଙ୍କ ଭାଗ ଚାଟା ଟିକେ ମାନେ ଏକ୍ସଟ୍ରା ହେଇଗଲା। ଆଉ ଏଇଠି ତାପରେ ଚା ପିଇବା ବି ସରିଲା। ଆଉ ତାପରେ ଆଇଲି ସକାଳର ଯେଉଁ କ'ଣ କୁହନ୍ତି ତାକୁ, ଜଳଖିଆ ବନେଇତେ। ଆଉ ଜଲ୍ଦିରେ ଜଲ୍ଦି କ'ଣ ମାନେ ମୋର ଫଟାକିନା ମନେ ପଡ଼େନି, ତ ସେଇଥିଲାଗି ଟିକେ ରହି ରହିକା କହୁଛି, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଏଇଠି ସିମେଇ ଉପମା କରିବି। ଆଉ ସିମେଇ ଉପମାରେ କିଛି ବି ଦେବିନି, ବାସ୍ ଖାଲି ପିଆଜ ଦେବି, ମାନେ ପରିବା ଆଳୁ କି ଆଉ କିଛି ପରିବା ଦେବି ନାହିଁ। ଆଉ ଏଠି ମୁଁ ସିମେଇକୁ ଭାଜୁଛି। ଆଉ ଆଗ ଟିକେ ତେଲ ଦେଇକି ଭାଜିବା କଥା, କିନ୍ତୁ ମୁଁ ସିମେଇ ଦେଇ ସାରିଲା ପରେ ଟିକେ ତେଲ ଦେଇଦେଇଛି। ଆଉ ଏଠି ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅ ବି ଦେଇପାରିବେ। ଆଉ ମୁଁ ଘିଅ ଯେଉଁ ଘରେ ଯେଉଁ କରୁଛି, ତିଆରି କରେ ମୁଁ ସବୁବେଳେ ଘରେ ଘିଅ, ଆଉ ସେ ଘିଅ ନା ଠାକୁର ଘରେ ଅଛି, ଆଉ ମୁଁ ଯିବିନି ଠାକୁର ଘରକୁ ଆଣିବା ଲାଗି, କାରଣ ମୁଁ ମାନେ ପିଆଜ ମାଜ ସବୁ ଧରିନେଇଥିଲି, ଆଉ ତାକୁ ଧରିନେଲା ପରେ ମୁଁ ଆଉ ଠାକୁର ଘରକୁ ଯାଏନି। ଆଉ ଭାତ ବି ରାନ୍ଧୁଥିଲି ନା, ସେଇଥିଲାଗି ତ ଏଇ ସମୟରେ ମୋତେ ନ ମିଳିଲାନି, ଆଉ ସେଇଥିଲାଗି ମୁଁ ଏଠି ତେଲରେ ହିଁ ଭାଜି ଦେଇଛି, ଯେଉଁ ଆମର ସନଫ୍ଲାୱାର ତେଲରେ। ଆଉ ତାକୁ ଭଲସେ ଲାଲ ଲାଲ କରିକିନା ଭାଜିଦେଲି, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକି। ଆଉ ତାପରେ ସେ ଯେଉଁ ସିମେଇକୁ ଗୋଟେ ଥାଳିକୁ ନା କାଢ଼ି ଆଣିଲି। ଆଉ କାଢ଼ି ଆଣି ସାରିଲା ପରେ ସେଇ କଢ଼ାରେ ମୁଁ ଆଉ ଟିକେ ଦେଇଦେବି ଏଠି ଯେଉଁ କ'ଣ ଏଟା ସନଫ୍ଲାୱାର ତେଲ ଆଉ ରିଫାଇନ୍ ତେଲ କହୁଥିଲି ତ ବାସ୍। ଆଉ ଏଠି ଦେଲା ପରେ ସେଥିରେ ଟିକେ ଦେଇଦେବି ଜିରା, ଆଉ ଜିରା ଟିକେ ଫୁଟି ଆସିବ, ତାପରେ ଦେଇଦେଲି ଏଠି ପିଆଜକୁ, ଆଉ କଞ୍ଚା ଲଙ୍କା ବି କାଟିକିନା ରଖିଛି, ଟିକେ ଦେଇଦେବି। ଆଉ ଏଇଟା ବେଶୀ ରାଗ ନୁହଁ, ଆଉ ସେଇଥିଲାଗି ମୁଁ ଟିକେ ଦେଇଦେଲି, ତାର ଟିକେ ସ୍ମେଲଟା ଭଲ ଆସିବ ବୋଲିକି। ଆଉ ମୁଁ ଏଠି ଭୃଷଙ୍ଗ ପତ୍ର ଦେଇନି, ଆଉ ବାସ୍ ଚାହିଁଲେ ଆପଣମାନେ ଟିକେ ଦେଇଦେବେ। ଆଉ ମୁଁ ଜାଣି ଶୁଣିକି ହିଁ ଦେଇନି। ଆଉ ବାସ୍ ଆପଣମାନଙ୍କୁ ଯଦି ଭୃଷଙ୍ଗ ପତ୍ରର ବାସ୍ନାଟା ଭଲ ଲାଗେ ତ ଦେଇଦେବେ। ମୁଁ ଏଇଥିପାଇଁ ଦେଲିନି, କାରଣ ପୁଅକୁ ଟିକେ ଭଲ ଲାଗୁନି ଭୃଷଙ୍ଗ ପତ୍ରଟା, ସେଇଥିଲାଗି। ଆଉ ଏଇଠି ଯେଉଁ ପିଆଜଟା ଭଲସେ ଭାଜିଗଲା ପରେ ସେଥିରେ ଦେଇଦେଲି ସିମେଇ ତକ, ଆଉ ଯେତିକି ବି ପାଣି ଦରକାର ଦେଇଦେଲି। ଆଉ ଦେଇଦେଇକି ସେଥିରେ ହଳଦୀ ପାଉଡ଼ର ଆଉ ଟିକେ ଜଷ୍ଟ ଯେଉଁ ଲଙ୍କାଗୁଣ୍ଡ ପକାଇଛି, ଟିକେ ଜଷ୍ଟ ରାଗ ରାଗ ଲାଗିବ ବୋଲିକି, ବାସ୍ ଜଷ୍ଟ ଟିକିଏ। ଆଉ ତାପରେ ସେଥିରେ ଚିନି ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ମୁଁ ଟିକେ ଚିନି ଦେଇଛି, କାରଣ ପିଲାମାନଙ୍କୁ ଟିକେ ମିଠା ଖାଇବା ପାଇଁ ପସନ୍ଦ। ଆଉ ଏ ସିମେଇ ଉପମାଟା ଟିକେ ଜଷ୍ଟ ମିଠା ମିଠା ଲାଗିଲେ ହିଁ ଭଲ ଲାଗେ, ସେଇଥିଲାଗି ମୁଁ ଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ ତାହେଲେ ଟିକେ ସ୍କିପ୍ କରିଦେବେ, କିନ୍ତୁ ସିମେଇରେ ଚିନି ଦେଲେ ଭଲ ଲାଗେ। ଆଉ ତାପରେ ମୁଁ ଯେଉଁ ତା'ର ଘୋଡ଼ଣୀ ଅଛି ଘୋଡ଼େଇ ଦେଲି। ଆଉ ଆମେ ଘୋଡ଼ଣୀକୁ ନା ଆମର ଯେଉଁ ଗାଁରେ ଢାଙ୍କୁଣୀ ବୋଲି କହୁ।
ଆଉ ବାସ୍, ଆମେ ମାନେ ସବୁ ଜାଗାରେ ଭାଷା ଅଲଗା ଥାଏ। ଆଉ ତାପରେ ଘୋଡ଼େଇ ଦେଇକି ତାର ପାଣିଟା ମରିଗଲା ପରେ ମୁଁ ତାକୁ ଭଲସେ ଭାଜିଦେଲି। ଆଉ ତାପରେ ଦେଖନ୍ତୁ, ଏଠି ରେଡ଼ି ହେଇଛି ମୋର ସିମେଇ ଉପମା। ଆଉ କେମିତିଆ ଦେଖାହେଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରିଦେବେ। ଆଉ ଆମ ଭିଡ଼ିଓ ଯଦି ମାନେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ପ୍ଲିଜ୍ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ବି ମୋ କାମରେ ଆସିବ। ମୁଁ ସବୁବେଳେ ଆପଣଙ୍କୁ କହୁଛି, କାରଣ ଏମିତିକା ହେଲା ପରେ ନା ମାନେ ଟିକେ ଭିଡ଼ିଓ ଜଷ୍ଟ ଦେଖିକିନା ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲା ବେଳକୁ କ'ଣ ହେଉଛି, ଯେଉଁ ପରେ ଯାଇକିନା ସେ ସବସ୍କ୍ରାଇବ୍ଟା କଟି ହେଉଛି। ଏମିତିକା ମୋ ସହିତ ସବୁବେଳେ ହେଉଛି, ସେଇଥିଲାଗି ଆପଣମାନଙ୍କୁ କହୁଛି, ଯାହାଫଳରେ ଆପଣଙ୍କ ସବସ୍କ୍ରାଇବ୍ ବି ମୋ କାମରେ ଆସିବ। ଏମିତିକା ଆପଣ କରିଦେଉଛନ୍ତି ଆଉ ପରେ ଯାଇକିନା ସେଇଟା କଟି ହେଉଛି, ଯାହାଫଳରେ ଆପଣଙ୍କ ସବସ୍କ୍ରାଇବର୍ଟା ମୋ କାମରେ ଆସିଲାନି। ସେଇଥିଲାଗି କହିଦେଲି। ଆଉ ମୋ କଥା ଯଦି କୌଣସି ଭୁଲ ଲାଗେ, ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ କିଛି ବି ଯଦି ଭୁଲ ଭାଲ କରିଦେଇଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ, ଆଉ ଜଣା ପଡ଼ିଯିବ ନା ମୋ ଭୁଲ ଭିଡ଼ିଓରେ କ'ଣ ଅଛି। ତ ଏଠି ତାପରେ ସକାଳର ଟିଫିନ୍ ସରିଗଲା ଆଉ ପୁଅ ବି ଟ୍ୟୁସନ୍ ହେଇସାରିଥିଲା। ତାପରେ ଦ୍ୱିପହର ଖାଇବା ବି ପ୍ରିପେୟାର ହେଉଛି। ଆଉ ମୁଁ ଆଜି ବନେଇବି ବାଇଗଣ ଆଳୁ ତରକାରୀ ଆଉ ଭଜା ଗୋଟେ ଭାଜିବି, ବାସ୍ ଏତିକି ଆମର ଦ୍ୱିପହରେ ହେଇଯିବ। ମୁଁ ଏଠି ପୁଇନାଡ଼ି ଆଳୁ କାଟି ଦେଇଛି। ଆଉ ଏଠି ପୁରା ଟକମକ ହେଇ ଫୁଟୁଥିଲା ପାଣି। ଆଗରୁ ନା ପାଣି ଫୁଟିବା ପାଇଁ ବସେଇ ଦେଇଥିଲି, ତାପରେ ଯାଇକିନା ପରିବା କାଟୁଥିଲି। ଆଉ ଏଠି ପାଣି ଫୁଟିଗଲା, ତାପରେ ମୁଁ ଦେଇଦେଲି ଆଳୁ ଆଉ ପୁଇନାଡ଼ିକୁ। ଆଉ ଏଇଟା ରେସିପି ଦେଇନି, ବାସ୍ ଏମିତିଆ କହିଦେଉଛି ଆପଣଙ୍କୁ। ଆଉ ଦେଇସାରିଲା ପରେ ସେଇଟା ଆଳୁଟା ସିଝିଗଲା ପରେ ମୁଁ ବାଇଗଣ ଦେଇକି, ତାପରେ ତାକୁ ସବୁ ସିଝିଗଲା ପରେ ତାର ଛୁଙ୍କ ଦେଇଦେବି ଟମାଟୋ ଆଉ ରସୁଣ ଦେଇକିନା। ଆଉ ଯେତେବେଳେ ବନେଇବି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମାନେ ଇଚ୍ଛା ହେଉଛି ଏ ରେସିପିଟା ଦେଖିବା ଲାଗି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କେଉଁ ରେସିପି ଆପଣମାନେ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଯଦି ମୁଁ ଜାଣିଥିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ସେଇଟା ବସେଇ ଦେଇ ଆସିକି ତରକାରୀଟା ମୁଁ ଟିକେ ବାଡ଼ିକି ପଳେଇ ଆଇଲି। ଆଉ ଏଠି ଦେଖନ୍ତୁ, କାଙ୍କଡ଼ ଗଛ ଲଗା ହେଇଛି ଆଉ ବଡ଼ ହେଟେ ହେଇଗଲାଣି କାଙ୍କଡ଼ ଗଛ। ଆଉ ଏଠି ଶାଗ ସବୁ ତକ ଉଠିଗଲାଣି। ଆଉ ଯାହା ଖାଲି ଯେଉଁ କ'ଣ ପକେଇଥିଲି, ମେଥି ଗଛଟା ଉଠି ନାହିଁ, କାରଣ ସେ ମେଥି ଗଛଟା ଲେଟ୍ରେ ହିଁ ଉଠେ, ସେଥିଲାଗି ଉଠି ନାହିଁ। ଆଉ ଧଣିଆ ଗଛ ଆଉ ସବୁ ପାଳଙ୍ଗ, କୋଶିଲା ସବୁ ଉଠିଗଲାଣି। ଆଉ ଏଇଟା ହେଉଛି ଟକ ଭେଣ୍ଡି ଗଛ, ଆଉ ବଡ଼ଟେ ହେଲାଣି, କିନ୍ତୁ ସେଥିରେ ଫଳ ଧରିନି। ଆଉ ଟକ ଭେଣ୍ଡି ତରକାରୀ ମାଆଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଟା ଖଟା ନା, ସେଇଥିଲାଗି। ଆଉ ଏଠି ଫୁଲ ଆସିଲାଣି, ବାସ୍ ଆଉ କିଛି ଦିନ ପରେ ହେଇଯିବ। ଆଉ ଆମର ଏଠି ଟିକେ ଝିପଝିପ ବର୍ଷା ବି ପକାଉଥିଲା। ଆଉ ଆପଣମାନଙ୍କର କେମିତିଆ ପାଗଟା କରିଛି, କମେଣ୍ଟରେ ଜଣେଇବେ। ଆମର ତ ଏଠି ଝିପଝିପ ବର୍ଷା ବି ପକାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ ନୁହେଁ, ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଠି ଆସିଥିଲେ ଗାଁକୁ। ଆଉ ଆଙ୍କ ପାଖରୁ ନା ମୁଁ ସବୁବେଳେ ରଖେ ଯେଉଁ କୁରକୁରି ଆଉ ପାସ୍ତା ଆଉ ଯେଉଁ ନଳ ଏସବୁ ରଖେ, ପାମ୍ପଡ଼। ତ ମୋତେ ସବୁବେଳେ ନା ଯିବାବେଳେ ଡାକ ମାରିଦିଅନ୍ତି ଆଉ ମୁଁ ଆସିକିନା ରଖେ। ଆଉ କୁରକୁରି ରଖିଛି କେବଳ ଗୋଟେ ପ୍ୟାକେଟ୍। ହଁ, ପୁଅକୁ ଭଲ ଲାଗେ ନା, ସେଇଥିଲାଗି। ଆଉ ତାକୁ ବି ଦେବାଟା ବିଲକୁଲ ବି ଭଲ ନୁହଁ, ତେଲରେ ଛଣାଯିବ ଆଉ ଏତେ ଗୁଡ଼ାଏ ତେଲ ଜିନିଷ ଖାଇବାଟା ବିଲକୁଲ ବି ଭଲ ନୁହଁ ଦେହ ପାଇଁ। ତ ମାନେ କେବେ କେବେ ଇଚ୍ଛା ହେଉଛି ଯେତେବେଳେ ନା କରିକିନା ଦେଇଦେଉଛି। ଆଉ ଆଙ୍କ ପାଖରୁ ରଖିଲି, ଆଉ ରଖିକିନା ଏବେ ଯିବି ରନ୍ଧା, ମାନେ ରନ୍ଧା ତ ଅଧା ହେଇଯାଇଛି, ବାସ୍ ଟିକେ ଛୁଙ୍କ ଲଗେଇଦେବି ତାର, ତାପରେ ମୋର ରୋଷେଇ ସରିଯିବ। ଆଉ ବାସ୍ ଏମିତିଆ ଚାଲିଛି ଆମର। ଆଉ ଦିନ ରୁଟିନ୍ଟା ଆପଣମାନଙ୍କ ସହିତ ଆଜି ସେୟାର କରିଛି, ମୁଁ କ'ଣ କ'ଣ ସବୁ କରେ, ମାନେ ଅଳ୍ପ ଅଳ୍ପ ସେୟାର କରିଛି। ସବୁ ତ ସେୟାର କଲେ ବଡ଼ ଭିଡ଼ିଓଟେ ହେଇଯିବ ଆଉ ଆପଣମାନେ ବି ବୋର୍ ହେଇଯାଉଥିବେ ଡେଲି ଡେଲି ସେଇ ସେଇ ଭିଡ଼ିଓକୁ ଦେଖିକି। ଆଉ କ'ଣ କରିବି ମୁଁ, ମୋତେ ତ କିଛି ବି ପସନ୍ଦ ନାହିଁ। ଆପଣମାନେ କମେଣ୍ଟରେ ଜଣାଇବେ କ'ଣ କ'ଣ ଭିଡ଼ିଓ ଆପଣ ଚାହୁଁଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ମଣ୍ଡା ଫୁଲ, ଯେଉଁ ଗୁଲୁଆସି ଫୁଲ ଗଛ ସବୁ, ଆଉ ସବୁଥିରେ ଫୁଲ ହେଇଯାଇଛି। ଆଉ ମୋତେ ବହୁତ ଭଲ ଲାଗେ, ମୋତେ ଫୁଲ ଗଛ ସବୁ ଭଲ ଲାଗେ। ଆଉ ବାସ୍ ୟାକୁ ଖାଲି ଡାଳ ଛାଟିକିନା ଆମେ ଲଗେଇ ଦେଇଥିଲୁ। ତାପରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ହେଇଯାଇଛି। ଆଉ ଏ ଫୁଲ ଗଛ ନା ଆମେ ଯେଉଁ ଠାକୁର ପୂଜା କରୁ ଆଉ ସେଇ ଫୁଲ ପକେଇ ଦେଉ, ତ ସେଇଥିରୁ ବହୁତ ଗୁଡ଼ାଏ ଗଛ ହେଇଥିଲା। ଆଉ ସେଇ ଗଛକୁ ଆଣିକି ଆମେ ଡାଳ ଛାଟିକିନା ଲଗେଇ ଦେଇଥିଲୁ। ସେ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିଛି ଆଗରୁ। ତ ଦେଖନ୍ତୁ କେଡ଼େ କେଡ଼େ ବଡ଼ ଗଛ ହେଇଛି ଆଉ ଇଏ ଫୁଲ ବି ସବୁ ହେଇଛି। ବାସ୍ ଏଠି ଆପଣମାନଙ୍କୁ ଭିଡ଼ିଓରେ ସବୁ ଫୁଲ ଗଛ ହିଁ ଦେଖିଦେଇଛନ୍ତି। ଆଉ ଆଙ୍କୁ କହିଥିଲି ଭିଡ଼ିଓ ବନେଇବା ଲାଗି, ଆଉ ସେଇଥିଲାଗି ସବୁତକ ସେ ଦେଖିଛନ୍ତି। ଆଉ ଏଇଟା ହେଉଛି ଯେଉଁ, ହଁ, ହରଗୌରା ଫୁଲ ଗଛ, ତାର ମଞ୍ଜି। ତା ମଞ୍ଜିକୁ ଆଣିକି ହାତରେ ଏମିତିଆ ଧରିକି ନା ବୁଜିଦେଲେ, ତାପରେ ଦେଖନ୍ତୁ କେମିତିଆ ଫାଟିଯାଏ। ବହୁତ ଭଲ ଲାଗେ ଏମିତିଆ କରିବା ଲାଗି। ଆଉ ସେ କରିକିନା ଦେଖାଉଛନ୍ତି ଆପଣଙ୍କୁ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଆମେ ଏଠି ଯେଉଁ ଝାଲମୁଢ଼ି ବନାଉଥିଲୁ। ଆଉ ଆଜି ଟିକେ ସନ୍ଧ୍ୟାବେଳେ ଖାଇବାଟା ହେଭି ହେଇଥିଲା, ଝାଲମୁଢ଼ି ଖାଇବାକୁ ଇଚ୍ଛା ହେଲା, ସେଇଥିଲାଗି ଝାଲମୁଢ଼ି କରୁଛୁ। ଆଉ କରୁଛୁ ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି ଆମେ କେମିତିଆ ଝାଲମୁଢ଼ି ଘରେ ବନେଇକିନା ଖାଉ। ଆଉ ବହୁତ ଜିନିଷ ଘରେ ନଥିଲା, ଆଉ ଯେତିକି ବି ଥିଲା ସେତିକିରେ ଭଲସେ ବନେଇକିନା ଖାଇଦେଲୁ। ଆଉ ଯେତିକି ଅଛି ସେତିକି ହିଁ ଚଳିବା ଭଲ। ବେଶୀ ଆଶା କଲେ ତ ମିଳିବନି। ମୋ କଥା କହୁଛି, ସମସ୍ତଙ୍କ କଥା କହୁନାହିଁ। ମୋ କଥା ଯଦି କିଛି ବି ଭଲ ଲାଗେ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଠି ମୁଢ଼ିରେ ମୁଁ ଦେଇଦେଇଛି ଗାଜର, ଟମାଟୋ, କାକୁଡ଼ି, ପିଆଜ ସବୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ତାପରେ ମୁଁ ଯେଉଁ ଘରେ ବନେଇକି ରଖି ଆଚାର, ତାରି ମସଲା ଆଉ ଟିକେ ଆଚାର ଦେଇଦେଇଛି। ଆଉ ଆପଣମାନେ ଯଦି କରୁଛନ୍ତି, ତାହେଲେ ଯଦି ଆପଣମାନଙ୍କ ପାଖରେ ଘରେ ଆଚାର ନାହିଁ, ତାହେଲେ ଯେଉଁ ମାର୍କେଟରୁ ମିଳେ ଆଚାର, ତାରି ରସ ଟିକେ ଦେଇଦେବେ, ଯାହାଫଳରେ ଟିକେ ଖଟା ଖଟା ଲାଗିବ ନା, ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆଉ ଜିରାର ମାତ୍ରାଟା ଅଧିକା ଅଛି, ଲଙ୍କାର ମାତ୍ରାଟା କମ୍ ଅଛି, କାରଣ ପୁଅ ଖାଇବ ନା, ସେଇଥିଲାଗି। ତାପରେ ଏଠି ମିକ୍ସଚର୍ ଦେଇଦେଲି ଆଉ ତାକୁ ସବୁତକ ଏବେ ଗୋଳେଇ ନେବି। ଆଉ ହଁ, ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି, ଟିକେ ଜଷ୍ଟ ଖଟା ଆସିବ ବୋଲିକି। ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏଇସବୁ ଦିଆଯାଏ, କିନ୍ତୁ ମୋ ପାଖରେ ନଥିଲା, ତ ସେଇଥିଲାଗି ସେମିତିଆ କରିଦେଇଛି। ତ ଏଠି ମୋର ଝାଲମୁଢ଼ି ରେଡ଼ି ହେଇଛି। ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି।
ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ନା ସିନ୍ଦୁର ନାଇଥିଲି ଆଉ ସେଇଟା ପୁରା ବୋରି ହେଇଛି। ଆଉ ମୁଁ ସବୁବେଳେ ନା ଟିକିଲି ନାଏ, ମାନେ ବିନ୍ଦି। ଆଉ ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ ଆମ କଥା। ଆଉ ଆମେ ଗାଁରେ ଏମିତିକା ହିଁ କହୁ, ତ ସେଇଥିଲାଗି ଯାହା ବି ଅଭ୍ୟାସ ଥିବ ନା, ସେଇଆ ହିଁ ଆମେ କହିଦେଉଛୁ। ଆଉ ସିନ୍ଦୁର ମୁଁ କେବେ ନାଇନି। ଆଉ ଏଇ କିଛି ଦିନ ହେବ ମୋତେ କହିଲେ କି ସିନ୍ଦୁର ନାଇବା ପାଇଁ ଏଇଠି, ଆଉ ନାଉଛି। ତାପରେ ନା ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥିବ ମୋ ମଥାରେ ସିନ୍ଦୁର, ଆଉ ତାପରେ କେଡ଼ିକି ମାନେ ଚାଲିଯାଉଛି, ପୁରା ବୁରି ହେଉଛି। ଏଇଠି ସବୁବେଳେ ବଜାଏ, ନହେଲେ ଏଇ କପାଳ ସବୁବେଳେ ରୁହେ ମଥାରେ। ଆଉ ସକାଳ ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲିଛି। ଆଉ ଭାବିଲି କି ଏ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ସନ୍ଧ୍ୟାରେ ଆପଣମାନେ ଦେଖିଲେ କି ଆମେ ଯେଉଁ ଝାଲମୁଢ଼ି କରିକି ଖାଇଲୁ। ଆଉ ତାପରେ ବହୁତ ହେଭି ହେଇଥିଲା। ଆଉ ସନ୍ଧ୍ୟାବେଳେ ଆମେ ସନ୍ଧ୍ୟାବେଳେ ନା ଏତେ ଗୁଡ଼ାଏ ଖାଇବାକୁ ପସନ୍ଦ କରୁନା, ମାନେ ସନ୍ଧ୍ୟାବେଳେ ଚାହା ଆଉ ବିସ୍କୁଟ ବାସ୍ ଏତିକି ହେଲେ ଆମ ପାଇଁ ହେଇଗଲା। କିନ୍ତୁ ଆଜି ଟିକେ ଅଧିକା ହେଇଗଲା ଆଉ ସେଥିଲାଗି କାହାରିକି ବି ଭୋକ ଲାଗୁନଥିଲା। ଆଉ ୟାଙ୍କୁ ପଚାରିଲେ କି କିଛି ଖାଇବ, କରିବି? ତ ସେ କହିଲେ କି ଆଳୁ ଭାଜିଦେ। ଆଉ ପୁଣି ଆମେ ମୁଢ଼ି ଖାଇଦେବା। ଆଉ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଆମେ ଏମିତିଆ ଖାଉ, ଆଉ ଆମେ ଯାହା ଖାଉଛୁ ସେୟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ବଢ଼େଇକି ଆପଣମାନଙ୍କୁ ଦେଖାଉନାହିଁ। ଯାହା ବି ମୋ ରିଏଲ୍ ଲାଇଫ୍ରେ ଚାଲିଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ମୁଁ ଏବେ ଯିବି ଭଜା ଭାଜିବି ଆଉ ଆମେ ଏବେ ଖାଇବୁ। ଆଉ ନହେଲେ ମୁଁ ବି ଟିକେ ଖାଇଦେବି, କାରଣ ମୁଁ ସନ୍ଧ୍ୟାବେଳକୁ ଖାଇଥିଲି। ଆଉ ବାବା ଝିଅ। ଆଉ ଆମ ଘରେ ଲାଇଟ୍ ନାହିଁ, ଇନଭର୍ଟରରେ ସବୁ ଚାଲିଛି। ଆଉ ଆମ ଘରେ ନା ବହୁତ ଲାଇଟ୍ର ପ୍ରୋବ୍ଲେମ୍, ସେଇଥିଲାଗି ହଁ ଟିକେ କେମିତି ପାଉଁଶିଆ ପାଉଁଶିଆ ଟାଇପ୍ର ଆଉଛି, ଯେମିତି କୁହୁଡ଼ି ଗଲା ଅଛି ନା ସେମିତି ଆସୁଛି। ମୋ ମୋବାଇଲ ପ୍ରୋବ୍ଲେମ୍ ବୋଧେ। ଆଉ ଲାଇଟ୍ର ବି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଆମର ଏଠି ବର୍ଷା ବି ଏବେ ହେଉଛି, ବେଶୀ ନୁହଁ, ବାସ୍ ଝିପ୍ ଝିପ୍ ବର୍ଷା ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ କରିଦେବେ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ ମୋ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆପଣମାନେ ଏବେ ଜଏନ୍ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଠି ଖେଳୁଛି। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.